ସକାଳର ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଆଉ ନୂଆ ବ୍ଲଗ୍କୁ ମୋର ସ୍ୱାଗତ କରିକି ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି ଆଉ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି। ଆମ ସାର୍ ବହୁତ ଦିନ ହେଲା ମନା କରିଛନ୍ତି ସେ ନୂଆ ରେସିପିଟି ଖାଇବା ପାଇଁ। ଆଉ ଚାଲନ୍ତୁ, ଶାଗରେ ଆଜି ଗୋଟେ ନୂଆ ରେସିପି ବନେଇବା ଆଉ ଆମ ସାର୍ମାନଙ୍କୁ ଖାଇବାକୁ ଦେବା। ଆପଣମାନେ ଦେଖିକି ମୋ ରେସିପିଟି ବନେଇବେ, ଥରେ ଟ୍ରାଏ କରିକି ଖାଇବେ, କେମିତିଆ ଲାଗୁଛି କମେଣ୍ଟ ବକ୍ସରେ ଲେଖିବେ। ଆଉ ଏପଟରେ ଦେଖନ୍ତୁ, ଆମର ତ ଏତେ ମାନେ ସକାଳୁ ବର୍ଷା ହେଇକି ଗଲାଣି। ଏବେ ଦେଖନ୍ତୁ ଖରା ନାହିଁ, କିନ୍ତୁ ଜୋରସୋର ପବନ ଦେଉଛି ଆଉ ବାହାରେ ଠିଆ ହେବାକୁ ମନ ହେଉନି। ଆଉ ଚାଲନ୍ତୁ, ଆମେ ଏବେ ଯିବା ରୋଷେଇ ଘରକୁ। ରୋଷେଇ ଘର ଯାଇକିନି ନୂଆ ଶାଗର ରେସିପିଟି ବନେଇବା। ଆଉ ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଆଉ ଡେରି କରିବାନି, ଚାଲନ୍ତୁ ଯିବା। ଦେଖନ୍ତୁ, ଗୋଟେ ସିଟିରେ ଆମର ଇଟିଲି ରେଡ଼ି ହେଇଗଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଫୁଲିଛି, ମୋଟା ହେଇଛି। କଢ଼େଇରେ ଦିନେ ବନେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ଆଉ ଇଟିଲି ଛାଞ୍ଚରେ ବି ବନେଇଥିଲି, ଆଜି କୁକର୍ରେ ବନେଇଛି। ଏଇଟା ଆମର ଯେଉଁ ଅଳସୁଆ ଲୋକମାନେ ପାଇଁ ଏଇଟା ବହୁତ ସୁବିଧା। ଏମିତି ବନେଇଦେବେ ଜଲ୍ଦି ଜଲ୍ଦି, 2-3 ମିନିଟ୍ ଭିତରେ ଇଟିଲି ରେଡ଼ି ହେଇଯିବ। ଆଉ ନାସ୍ତା ପାଇଁ ଇଜି। ଏମିତି ବନେଇକି ସକାଳ ନାସ୍ତା କରନ୍ତୁ ଆଉ ଭଲ ଲାଗିବ। ଦେଖନ୍ତୁ କେତେ ବଡ଼ ବଡ଼ ଫୁଲିକି ହେଇଯାଇଛି। ଗୋଟିଏ ସିଟି ଲଗେଇ ଦେଇକି ବନ୍ଦ କରିଦେନି, ତାପରେ ଇଟିଲି ଆମର ରେଡ଼ି। ସାର୍ ଆଜି ସେ ପାଲକ ଶାଗରେ ଗୋଟେ ରେସିପି ଖାଇବାକୁ ବହୁତ ମନ କରିଛନ୍ତି। ସେଥିପାଇଁ ମୁଁ ନେଇକି ଆସିଛି ଏଠି ଆଳୁ ଆଉ ଆମର ସେ ଯେଉଁ ଫଳ ଗୋଟେ, ଆଉ କଦଳୀ, ମୂଳା, ବାଇଗଣ ସବୁ ପକେଇକି ଆଉ ଗୋଟେ ପାଲକ ଶାଗର ଗୋଟେ ରେସିପି ବନେଇବା। ସାର୍ ବହୁତ ଦିନ ହେଲା ଖାଇନାହାନ୍ତି, ସେଥିପାଇଁ ଆଜି ବହୁତ ତାଙ୍କର ମନ ହେଇଛି ଖାଇବା ପାଇଁ। ଚାଲନ୍ତୁ ରେସିପିଟାକୁ ବନେଇବା। ଆଉ ତାପରେ ଜହ୍ନି ବି ଆଣିନଥିଲି, ଜହ୍ନି ବି କାଟିବି। ସବୁ ପରିବା ଟିକେ ଟିକେ କାଟିକି ତାପରେ ପାଲକ ଶାଗର ଗୋଟେ ରେସିପି ବନେଇବି, ଆପଣମାନଙ୍କୁ ଦେଖେଇବି। ମୁଁ ଯାଉଛି କାଟିଦିଏ, ତାପରେ ଆପଣମାନଙ୍କୁ ଦେଖେଇବି। ଆମର ଦେଖନ୍ତୁ, ଏଠି ପରିବା କଟା ରେଡ଼ି ହେଇଗଲା। ଏଠି ଆମର ରସୁଣ, ଅଦା, ଜିରା, ସୋରିଷ ବଟାଯିବ। ଏଠି ପିଆଜ କଟା ହେଇଛି, ତେଲରେ ପଡ଼ିବ। ଏଠି ଟମାଟୋ ଗୋଟେ କାଟି ଦେଇଛି, ଶାଗ ବି କାଟି ଦେଇଛି। ଆଉ ଆମର ଏ ଶାଗ ରେସିପିଟାକୁ ବନେଇବା। ଚାଲନ୍ତୁ, ଆମ ସାର୍ ବହୁତ ଦିନ ହେଲା ଖାଇନଥିଲେ, ଆଜି ମନ କରିଛନ୍ତି, ବନେଇକି ଦେବା ସାର୍ଙ୍କୁ ଖାଇବା ପାଇଁ। ଆମର ଦେଖନ୍ତୁ, ଏଇଠି ସବୁ ରେଡ଼ି ହେଇଗଲା। ବଡ଼ି ବି ପକେଇବି। ଆଉ ଆମର ବୋଇତାଳୁ ରାଇ, ବୋଇତାଳୁ ଆପଣମାନେ ପକେଇଲେ ଆହୁରି ବଢ଼ିଆ ଲାଗିବ। ବୋଇତାଳୁ ଆମର ନାହିଁ। ଆଉ ବଡ଼ି ଏଠି ଭାଜି ଦେଇଛି। ଏଠି ଦେଖନ୍ତୁ, ମସଲା ବାଟି ଦେଇଛି, ତା ଦେହରେ ବି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇ ଦେଇଛି। ଆମ ଶୁଖା ମସଲା ତ ଆପଣମାନଙ୍କୁ ଦେଖେଇଥିଲି, ସୋରିଷ, ରସୁଣ ଆଉ ଜିରା, ଅଦା ଆଉ ଟମାଟୋ ପକେଇକି ମୁଁ ବାଟି ଦେଇଛି। ଏପଟେ ଆମର ତ ସବୁ କଟା ହେଇକି ରେଡ଼ି ହେଇଯାଇଛି। ଏଠି ଆମର ତେଲ ପକେଇ ପିଆଜ ବି ଆମର ହେଇଗଲାଣି, ତାପରେ ମସଲା ବି ପକେଇଦେବା। ଆଉ ଆପଣମାନେ ଏମିତି ଥରେ ବନେଇକି ଖାଆନ୍ତୁ। ଏପଟେ ଲୁଣ ଅଛି। ମସଲା ଟିକେ ଏମିତି କଷି ଦେଇକି ଟିକେ ପାଣି ଦେଇ କିଛି ସମୟ ଛାଡ଼ିଦେବେ। ତାପରେ ଆମର ପରିବାଟା ପଡ଼ିବ ଆଉ ବଡ଼ି ପରିବା ପଡ଼ିକି କଷାଯିବ। ଆଉ ଲାଷ୍ଟକୁ ଶାଗ ପକେଇବା। କିଛି ସମୟ ଆମେ ଛାଡ଼ିଦେବା ଏମିତି। ଏଠି ଆମର ମସଲା କଷାଟି ହେଇଗଲା। ତାପରେ ଆମେ ସବୁ ବଡ଼ି ଆଉ ସେ ପରିବା କାଟିକିନି ତାକୁ କଷିଦେବା ଟିକେ। ଦେଖନ୍ତୁ, ଆମର ଏଠି ଶାଗର ନୂଆ ରେସିପି ରେଡ଼ି ହେଇଗଲା। ଆଉ ଭଲ ଭାବରେ ସବୁ ସିଝିଗଲା ଆଉ ବଢ଼ିଆ ଟେଷ୍ଟ ଲାଗିବ। ଆଉ କଖାରୁ ଖାଲି ଏଥିରେ ପକେଇଥିଲେ ଆଉ ଟିକେ ମୋଟା ମୋଟା ହେଇଥାନ୍ତା, ଆମର ନଥିଲା। ଆଉ ଲାଷ୍ଟକୁ ଆମର ଏବେ ହେଇଗଲାଣି। ଦେଖନ୍ତୁ, ଧନିଆ ପତ୍ର କାଟିକି ରଖିଛି, ଲାଷ୍ଟକୁ ପକେଇଦେବେ ଆଉ ବନ୍ଦ କରିଦେବେ। ଆଉ ଖାଇଲା ବେଳେ ବଢ଼ିଆ ଟେଷ୍ଟ ଲାଗିବ। ଆଉ ରୁଟି ହଉ, ଭାତ ହଉ, ଯେଉଁଥିରେ ବି ଖାଇଲେ ଭଲ ଲାଗିବ। ଆଉ ଆପଣମାନେ ଥରେ ଏଇଭଳିଆ ବନେଇବା ପାଇଁ ଟ୍ରାଏ କରନ୍ତୁ ଘରେ ଆଉ ବନେଇକି ଖାଆନ୍ତୁ, ଆଉ ବଢ଼ିଆ ଟେଷ୍ଟ ଲାଗିବ।
ମୋର ତ ରେଡ଼ି ହେଇଗଲା। ବଡ଼ି ବି ପକେଇଛି, ସବୁ ପରିବାରୁ ଟିକେ ଟିକେ ପକେଇକି ତାପରେ ପାଲକ ଶାଗ ପକେଇଛି। ଆଉ ବଢ଼ିଆ ଟେଷ୍ଟ ଲାଗିବ। ଆଗରୁ ବି ଆମେ ବନେଇକି ଖାଇଥିଲୁ। ଆପଣମାନଙ୍କ ପାଇଁ ଆଜି ମୁଁ ବନଉଥିଲି, ଆପଣମାନେ ଦେଖିଲେ ମୋ ରେସିପିଟି ଥରେ ଟ୍ରାଏ କରନ୍ତୁ ଆଉ ବନେଇକି ଖାଆନ୍ତୁ, କେତେ ସ୍ୱାଦ କମେଣ୍ଟ ବକ୍ସରେ ଲେଖିବେ। ଆଉ ମୋର ଏଇ ରେସିପିଟି ଭଲ ଲାଗିଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ଲେଖିବେ। ଆପଣମାନଙ୍କର ଏମିତି ଭଲ ପାଇବା ଥାଉ। ମୋର ଭିଡ଼ିଓ ଏମିତି ନୂଆ ନୂଆ ଭିଡ଼ିଓ ଡେଲି ଦେଖୁଥାନ୍ତୁ। ଆଉ ରହୁଛି। ଏବେ ଆମେ ସାରଙ୍କୁ ଖାଇବାକୁ ଦେଇଦେବା। ସାର୍ ଖାଇକି କେମିତି ଲାଗୁଛି କହିବେ। ଆଉ ବହୁତ ଦିନ ହେଲା ବନେଇ ନଥିଲି, ସେଥିପାଇଁ ବହୁତ ଆଶା ଥିଲା ସାରଙ୍କର ଆଜି ଖାଇବା ପାଇଁ, ଆଜି ବନେଇ ଦେଇଛି। ଆଉ ସାର୍ଙ୍କୁ ଆଗେ ଦେଇଦେବା, ଖାଇଦେବେ। ଆଉ ଦେଖନ୍ତୁ, ଆମର ହେଇଗଲା। ଏବେ ବନ୍ଦ କରିକି ସାରଙ୍କୁ ଖାଇବାକୁ ଦେଇଦେବା। ଦେଖନ୍ତୁ, କେତେ ମୋଟା ମୋଟା ଇଟଲି ହେଇଛି ଆମର କୁକରରେ। ଏଠି ଆମର ଶାଗ ରେସିପି ବନିଯାଇଛି, ସାର୍ ଆମର ଖାଉଛନ୍ତି। ଏପଟେ ମୋ ଝିଅ ତାର ସ୍କୁଲ ପଳେଇଲା। ଆଉ ଏପଟେ ଚାଲନ୍ତୁ, ସାର୍ କାଲି ସବୁ ରାସନ ଫାସନ ନେଇକି ଆସିଥିଲେ, ଆମେ ସଜାଡ଼ିକି ରଖିଦେବା। ଏବେ ସବୁ ଡବା ଧୋଇକି ରଖିଛି, ଆଗେ ଅଟାଟାକୁ ରଖିଦେବା, ତାପରେ ସବୁ ଗୋଟେ ଗୋଟେ ରଖିଦେବା। ଏଇଟା କାଟି ଦେଇକି ଡବାରେ ପୂରେଇକି ରଖିଦେବା ଅଟାଟା। ଡବାକୁ ଧୋଇକି ମୁଁ କାଲିଠାରୁ ରେଡ଼ି କରି ରଖିଦେଇଛି। ଅଟା ଆମର ସରିଯାଇଥିଲା, ଆଉ ଏଇଟାକୁ ବି କାଟିଦେଲି। ତାପରେ ଆମେ ଡବାରେ ଭର୍ତ୍ତି କରିଦେବା। ତାପରେ ଏପଟରେ ସବୁ କ'ଣ ରାସନ ଅଛି ସେ ରଖିଦେବା। ରଖିଦେଇକି ଝାଡ଼ୁ ପୋଛା ଲଗେଇବା। ଏଠି ଆମର ଅଟା ଡବାରେ ମୁଁ ରଖିଦେଲି। ଦେଖନ୍ତୁ, ଆହୁରି ବି ଏତିକି ଅଟା ରହିଲା, ଫୁଲ୍ ହେଇକି ଆହୁରି ଏତିକି ଅଟା ରହିଲା। ଡବାଟାରେ ଜାଗା ନାହିଁ ଆଉ। ତାପରେ ସବୁ ସଉଦା ତାକୁ ରଖିଦେବା। ଚାଉଳ ବି ପଡ଼ିଛି, ରଖିଦେବା। ରଖି ଝାଡ଼ୁ ପୋଛା ଲଗେଇବା। ଆମର ଚାଉଳ ବସ୍ତାଟିଏ ଆସିଛି, ତାକୁ ବି ନେଇକି ରଖିଦେବା। କାଲି ଆମର ସବୁ ସଉଦାପତ୍ର ଆସିଯାଇଛି। ଚାଉଳ ବସ୍ତାଟି ବି ନେଇଯିବା, ରଖିଦେବା ସବୁ। ଏଠି ଆମର ଅରୁଆ ଚାଉଳ ଏଇଟା ଆସିଛି, ଏଇଟା ଆମର ଉଷୁନା ଚାଉଳ ଆସିଛି। ସବୁ ସଉଦାପତ୍ର ସଜାଡ଼ି ଦେବା ଭଲ ଭାବରେ। ସଜାଡ଼ି ଦେଇକି ତାପରେ ଝାଡ଼ୁ ପୋଛା ଲଗେଇଦେବା। ଦେଖନ୍ତୁ, ଇଏ ଅରୁଆ ଚାଉଳ, ଇଏ ଉଷୁନା ଚାଉଳ। ଏବେ ଆମର ଶ୍ରାବଣୀ ଚାଲିଛି, ସେ ପାଇଁ ଆମର ଏତିକି ଅରୁଆ ଚାଉଳ ଆସିଛି ସୋମବାର ଖାଇବା ପାଇଁ। ଆଉ ଉଷୁନା ଚାଉଳ ଏଠି। ଶ୍ରାବଣୀରେ ଆମର ସବୁବେଳେ ସୋମବାର ସୋମବାର ଅରୁଆ ହୁଏ। ସେଥିପାଇଁ ଅରୁଆ ଚାଉଳ ସାର୍ ଏତିକି ନେଇକି ଆସିଛନ୍ତି ଅରୁଆ ଖାଇବା ପାଇଁ। ଏପଟେ ଉଷୁନା ଚାଉଳ। ଠାରୁ ଫଳ ଆସିଥିଲା, ଏଇଠି ପଡ଼ିଛି, ଆଉ ମୁଁ ରଖିନଥିଲି, ଏବେ ରଖିବାକୁ ଯାଉଛି। ଦେଖନ୍ତୁ, ଆମର ଏଇଠି ଫଳ ସବୁ ରଖିଦେବା ପାଛିଆରେ ତୋଳିକି। ଏବେ ଘର ଝାଡ଼ୁ କରିକି ପୋଛା ହେବ, ସେଥିପାଇଁ ତାକୁ ସବୁ ତୋଳିକି ରଖିଦେଉଛି। ଏଠି ସବୁ ପଡ଼ିଛି, କାଲିଠାରୁ ପଡ଼ିଛି। ସାଇଜ୍ କରି ସବୁ ରଖିଦେବା, ପାଛିଆରେ ସବୁ ଭରିକି ରଖିଦେବା। ଏତିକି ଝାଡ଼ୁ ପୋଛା ଲଗେଇବା, ସାଇଜ୍ କରି ରଖିବା ଏଠି।
ରଖିଦେଇକି ଝାଡ଼ୁ ପୋଛା।
ଦେଖନ୍ତୁ କେତେ ଜୋର ମାନେ ପବନ ହେଉଛି, ପଦାକୁ ଆସିବାକୁ ବି ମନ ହେଉନି, ଏତେ ଥଣ୍ଡା ଲାଗୁଛି। ଆଉ ଜୋରସୋର